କପେ ଆଣିବୁ। ମୁଁ ପାରିବିନି, ତୁ ନିଜେ ବନେଇକି ପିଇଯା। ଆଲୋ ଦମ, ତୁ ଏମିତି କଣ କହୁଛୁ? ମନ ଭଲ ନାହିଁ କି ତୋର? ମନ କେମିତି ଭଲ ରହିବ? ସେ ଶଙ୍କରା କଥା ଭାବିଲେ ମୋ ମୁଣ୍ଡ ଗରମ ହେଇଯାଉଛି। ଆଲୋ, ସେ ଟୋକା ପୁଣି କଣ କଲା? କରିବ କଣ, ମୋ ସଂସାରକୁ ଧ୍ୱଂସ କରିଦେଲାଣି। ତା ବାପା ମା ମଲେନି ଯେ ଆମ ମୁଣ୍ଡ ଉପରେ ବୋଝ ଛାଡି ଦେଇଗଲେ। ତା ପଛରେ ଖର୍ଚ୍ଚ କରି ତୋ ଜ୍ୱାଇଁ ପୁରା କାଙ୍ଗାଳ ହେଇଗଲେଣି। ଆଲୋ ହଉ ହଉ, ତୁ ଚିନ୍ତା କରନି। ସେ ଟୋକାକୁ ଏ ଘରୁ ତଡ଼ିବା ପାଇଁ କିଛି ଗୋଟେ ଉପାୟ କରିବି। ଥାଉ ଥାଉ, ତୁ ଆଉ ଶୁଖିଲା ବୁଦ୍ଧି ଦେଇନି। ତୋର ସବୁ ପ୍ଲାନ୍ ଫେଲ ମାରୁଛି। ତୋ ଦ୍ୱାରା ଶାଗ ବି ସିଝିବନି। ଆଲୋ ସିଝିବ, ଶାଗ କଣ, ଏଥର ଗୋଡି ପଥର ବି ସିଝିବ। ଆଉ ଏ କାମ କରିବେ ଜଣେ ବାବା। ବାବା? କୋଉ ବାବା? ନାଲିପୁରା ଗାଁର ନୀଳ ବାବାଙ୍କ କଳା ଯାଦୁରେ ଶଙ୍କରା ଏ ଘରୁ ନିଶ୍ଚିତ ବାହାରି ଯିବ। ଶୁଣ, ତୋର ମୋର ମିଶି କାଲି ସେ ବାବା ପାଖକୁ ଯିବା।
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଜୁହାର ନୀଳ ବାବା।
କୁହ, କଣ ପାଇଁ ଆସିଛ?
ବାବା, ଆମ ଘରେ ଗୋଟେ ଭୟଙ୍କର ଜନ୍ତୁ ରହୁଛି, ମାନେ ପିଲାଟେ ରହୁଛି। ତାକୁ ଘରୁ ବାହାର କରିବାର ଅଛି।
ଓ, ଏଇ କଥା। ଏଇଟା ମୋର ବାଁ ହାତର ଖେଳ। ଏଇ ନୀଳ ବାବାର କଳା ଯାଦୁରେ ସେ ଛାଟି ପିଟି ହେଇ ଘରୁ ବାହାରି ଯିବ। ମୋ ପାଖରେ 101 ପିଶାଚୀନୀ ଅଛନ୍ତି। ମୁଁ ଏ ଦୁନିଆରେ କିଛି ବି କରିପାରିବି।
ବୋଉ, ଲାଗୁଛି ନୀଳ ବାବା ବି ତୋରି ଭଳି ଶୁଖିଲା ଫୁଟାଣି ମାରୁଛନ୍ତି।
ମୁଁ କିଛି ଫୁଟାଣି ମାରୁନି। ମୁଁ ଯାହା କୁହେ ତାହା କରେ। ତମ ଘରେ ଥିବା ସେ ପିଲାକୁ ବାହାର କରିଦେବି, କିନ୍ତୁ ସେଥିପାଇଁ ମୋତେ କଡ଼କଡ଼ିଆ ଗାନ୍ଧୀ ନୋଟ 10,000 ଦବାକୁ ପଡିବ।
ହଉ ହଉ, ଆମେ 10,000 ଟଙ୍କା ଦବାକୁ ରାଜି ଅଛୁ।
ଓಂ ହ୍ରିଂ କ୍ଲିଂ ନୀଳ ଲେମ୍ବୁ ହଟମଟ ସଟ୍। ଏଇ ନିଅ, ଏଇ ନୀଳ ଲେମ୍ବୁକୁ ସେ ପିଲାକୁ ଯେମିତି ହେଲେ ଖୁଆଇ ଦିଅ। ଆଉ ତାପରେ ଦେଖିବ ଏ ନୀଳ ବାବାର କଳା ଯାଦୁର କମାଲ।
ଭୈରବ, ଏଠି ବସିଛୁ କଣ ପାଇଁ? ଚାଲେ ଖେଳିବା।
ଶଙ୍କରା ଭାଇ, ଶଙ୍କରା ଭାଇ, ତତେ ନା ମୋ ମାମା ଆଉ ବୁଢୀ ଏ ଘରେ ଶାନ୍ତିରେ ରଖେଇ ଦେବେନି।
କାହିଁକି, କଣ ହେଲା କି?
ବୁଝିଲୁ ଶଙ୍କରା ଭାଇ, ତତେ ଏ ଘରୁ ବାହାର କରିବା ପାଇଁ ସେମାନେ ମିଶି ଜଣେ ବାବା ପାଖକୁ ଯାଇଛନ୍ତି। ଏକଥା ମୁଁ ନିଜ କାନରେ ଶୁଣିଛି।
ଆରେ ଶଙ୍କରା, ଭୈରବ, ଆରେ ଦି ଭାଇ ଖେଳିବାକୁ ନ ଯାଇ ଏଇଠି ବସି କଣ ମିଟିଂ କରୁଛ?
ଜେଜେ, ଭୈରବ କହୁଛି କାକି ଆଉ ଆଈ ମତେ ଏ ଘରୁ ବାହାର କରିବା ପାଇଁ କଳା ଯାଦୁ କରିବାକୁ ଜଣେ ବାବା ପାଖକୁ ଯାଇଛନ୍ତି।
ହଉ ହଉ, ଯାଆନ୍ତୁ। ସେମାନେ ଡାଳରେ ଡାଳରେ ଗଲେ ଆମେ ପତରେ ପତରେ ଯିବା। ସେ କଥା ଚିନ୍ତା କରନି, ତମେ ମାନେ ଖେଳିବ ଯାଅ।
ଶଙ୍କରା ବାପାରେ, ପିଇବୁ କିରେ? ଲେମ୍ବୁ ସରବତ ବନେଇଦେବି।
ହଁ ଆଈ, ମୁଁ ବି ପିଇବି, ଆଣିଦେ।
ନାଇଁ, ତୋ ପାଇଁ ନାଇଁ, ଶଙ୍କରା ହିଁ ପିଇବ।
ଆଈ, ତୁ କେବେଠୁ ଶଙ୍କରା ଭାଇକୁ ଏତେ ଭଲ ପାଇଲୁଣି? କଥା କଣ?
ମଲା ମରା, ଶଙ୍କରା ସରବତ ପିଇବାକୁ ଭଲ ପାଏ ବୋଲି ପଚାରିଦେଲି, ଏଥିରେ ଆଉ କଣ କଥା ଅଛି ଯେ?
ତୁ ଆମ ଦି ଜଣକୁ ଦବୁ ଯଦି ଦେ, ନହେଲେ ଏଠୁ ଯା।
ମଲା ମଲା, ନ ପିଇଲେ ମୋର ଭାସି ଯାଉଛି। ଆଉ ମୁଁ ଯାଉଛି ଲୋ ମା। ଶଙ୍କରା, ଭାତ ଖାଉନୁ ଯେ, ପାଟିକୁ ରୁଚୁନି କି? ରହ ରହ, ତୋ ପାଇଁ ନେଳି ଲେମ୍ବୁ ଟିକେ ଚକଟି ଦଉଛି, ଚାଟିଲେ ଭଲ ଲାଗିବ।
ଏ ସମୁଦୁଣୀ, ମତେ ବି ଟିକେ ଲେମ୍ବୁ ଚକଟା ଦଉନ, ପାଟିକୁ ଭଲ ଲାଗିବ।
ଆଈ, ମତେ ବି ଦେ।
ଆଲୋ, ଗୋଟେ ହିଁ ଲେମ୍ବୁ ଅଛି, ଏତେ ଜଣକୁ କେମିତି ଦେବି? ଥାଉ, କେହି ଖାଅନି। ଶଙ୍କରା, ତୁ ଭାତ ଭଲରେ ଖାଉନୁ, ଲେମ୍ବୁ ପତ୍ର।
ମୁଢି ଦିଟା କରିଦେବି କି ଖାଇବୁ?
ବୋଉ, ମସଲା ମୁଢି କରୁଛ ଯଦି ମୋ ପାଇଁ ଦିଟା କରିବ।
ଆଈ, ମୋ ପାଇଁ ଆଉ ଜେଜେ ପାଇଁ ବି ଆଣିବୁ।
ଆଲୋ ଆଲୋ, ତୁମେ ସମସ୍ତେ ଖାଇବା ପାଇଁ ଏତେ ମୁଢି ମୁଁ କରିପାରିବିନି। ଯାହାର ଖାଇବାକୁ ଇଚ୍ଛା ନିଜେ ବନେଇ ଖାଅ।
ଭୈରବ, ମୁଁ ଟିକେ ମାର୍କେଟ ଯାଉଛି, ତୋ ମାମା ଖୋଜିଲେ କହିଦେବୁ।
ଜେଜେ, ଆଜି ଦିନ ସାରା ଆଈ ଲେମ୍ବୁ ଲେମ୍ବୁ କହି ଶଙ୍କରା ଭାଇ ପଛରେ କାହିଁକି ପଡିଛି?
ମତେ ଲାଗୁଛି ଏ ଲେମ୍ବୁରେ କିଛି ଗୋଟେ ରହସ୍ୟ ଲୁଚିକି ରହିଛି। ପାଖକୁ ଆସ, ଗୋଟେ ଚୁପ୍ କଥା କହିବି।
ଆଲୋ, ମୋ ନେଳି ଲେମ୍ବୁ କୁଆଡେ ଗଲା? ଆଲୋ ଆଲୋ, ଏତେ ଲେମ୍ବୁ କୁଆଡୁ ଆସିଲା? ଏଥିରୁ ମୋ ନେଳି ଲେମ୍ବୁ କୋଉଟା? ଓହୋ ବୋଉଲୋ, ମରିଗଲି ଲୋ।
ବୋଉ, କଣ ହେଲା? ପଡିଗଲୁ କି?
ମୁଁ ରକ୍ତ ପିଇବି।
ବୋଉ, ଏମିତି କଣ କହୁଛୁ?
ମୁଁ ତୋ ରକ୍ତ ପିଇବି।
ଦମୟନ୍ତୀ, ବୋଉ ଏମିତି କଣ ପାଇଁ ହେଉଛନ୍ତି?
ମୁଁ ବି କିଛି ବୁଝିପାରୁନି, ବୋଉର କଣ ହେଲା?
ଖାଇବି, ରକ୍ତ ପିଇବି।
ବାପା, ମତେ ଲାଗୁଛି ଆଈକୁ ପିଶାଚିନୀ ଲାଗିଛି, ସେଥିପାଇଁ ସେ ଏମିତି ହଉଛି।
ତାହେଲେ ଏବେ କଣ କରିବା? ବୋଉଙ୍କୁ ଅଟକେଇବା କେମିତି?
ଗୋଟେ କଥା ମନେ ରଖ, ପିଶାଚିନୀ ଥରେ ଦେହରେ ଆସିବା ପରେ ଆଉ ଜମା ଛାଡିବନି। ଛାଡିବାର ଗୋଟିଏ ମାତ୍ର ଉପାୟ, 108 ଥର ଝାଡୁ ମାଡ଼।
ହେଇଟି ଆମ ଗାଁର ଜଣେ ନୀଳ ବାବା ଥିଲେ, ସେ କହିଥିଲେ ଯାହାକୁ ପିଶାଚିନୀ ଲାଗିବ ତାକୁ 108 ଝାଡୁ ପାହାର ଦେଲେ ଛାଡିବ।
ତାହେଲେ ଆଉ ଡେରି କଣ ପାଇଁ? ଭୈରବ, ଶଙ୍କରା, ଯାଅ ଝାଡୁ ଦିଟା ନେଇ ଆସ, ଆଉ କାମରେ ଲାଗିଯାଅ।
ବାବା, ତମେ ନିଅ ଝାଡୁ, ମୁଁ ବୋଉକୁ କେମିତି ବାଡେଇବି ଯେ?
ନ ବାଡେଇଲେ ପିଶାଚିନୀଟା ବାହାରିବ କେମିତି? ତୁ ବାଡା ମ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ହେଇଟି ବୋଉକୁ କାଟୁଛି, ଏବେ ଛାଡିଦିଅ।
ଛାଡିଦେଲେ ପିଶାଚିନୀ ବାହାରିବ କେମିତି? ତୁମେ ରୁହ, ଚୁପଚାପ ଦେଖ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଲାଗୁଛି ବୋଉ ଦେହରୁ ଏବେ ବୋଧେ ପିଶାଚିନୀ ଛାଡି ଚାଲିଗଲା। ନାଇଁ ମାମା, ଛାଡିନି। ଆଈ ଦିନ ସାରା ଲେମ୍ବୁ ଲେମ୍ବୁ କହୁଥିଲା। ମତେ ଲାଗୁଛି ଲେମ୍ବୁ ପାଣିରେ ଗାଧୋଇ ଦେଲେ ତା ଦେହରୁ ପିଶାଚିନୀ ଛାଡିବ।
ଭୈରବ ଠିକ କହୁଛି, ଲେମ୍ବୁ ପାଣି ବାଲ୍ଟିଏ କର।
ମତେ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ଆଉ ଶଙ୍କରାର କିଛି କରିବିନି, ମତେ ଛାଡ଼ିଦିଅ।
ବୋଉ, କଣ ଏମିତି କହୁଛୁ? ଆଖି ଖୋଲ, ଆରେ ଉଠ, କିଛି ହେଇନି।
ତମ ମା ମତେ ଟିକେ ଧର ଲୋ, ମୁଁ ଭଲ ହେଇଯାଇଛି, ମୋ ଦେହରେ ଆଉ ପିଶାଚିନୀ ନାହିଁ।
ଲାଗୁଛି ଝାଡୁ ମାଡରେ ପିଶାଚିନୀ ଛାଡିଗଲା।
ଜେଜେ, ମାଡକୁ ପରା ମହାଦେବ ଡରନ୍ତି, ପିଶାଚିନୀ ବା କୋଉ ବଡ ଜିନିଷ।
ବୋଉମା, ଯାଅ ଯାଅ, ତମ ମାକୁ ରୁମକୁ ନେଇକି ଯାଅ।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢିବାରେ ସାହାଯ୍ୟ କରିବ।